ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଏହି ରାଶିଫଳ ଚ୍ୟାନେଲରେ ମୋର ସ୍ୱାଗତ। ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ହେବା ପାଇଁ ଯାଉଛି, କାହିଁକି ନା ଏହି ନଭେମ୍ବର ମାସରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି ଆପଣଙ୍କ ରାଶିରେ। ଗୁରୁଙ୍କର ମାର୍ଗୀରୁ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯେଉଁଟାକି ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଉପରେ ପକାଇବ। ଏବଂ ଯେତେବେଳେ ଗୋଟିଏ ଗ୍ରହ ଆପଣଙ୍କର ପୁରା 12 ମାସରେ ଗୋଟିଏ ରାଶିରେ ପୁଣି ଗୋଟିଏ କ୍ଷେତ୍ରରେ ବସବାସ କରନ୍ତି ଏବଂ କେନ୍ଦ୍ରରେ ରୁହନ୍ତି, ତାକୁ ପଞ୍ଚମହାପୁରୁଷ ଯୋଗ ବୋଲି କୁହାଯାଏ। ଏବଂ ଏ ମାସରେ ଶୁକ୍ର ମାଲବ୍ୟ ରାଜଯୋଗ ମଧ୍ୟ ବନୁଛି। ଏମିତି ବହୁତ କିଛି ଆମେ ଭିଡ଼ିଓରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ଘଟିବ, ଆପଣଙ୍କର ଶିକ୍ଷାରେ କ'ଣ ଉନ୍ନତି ଘଟିବ କି ଅବନତି ଘଟୁଛି, ଆପଣଙ୍କର ପ୍ରେମ ସମ୍ପର୍କରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ଲଭ୍ ଲାଇଫ୍ରେ, ଆପଣଙ୍କର ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର ମୁଖ୍ୟତଃ ବିଜନେସ୍ରେ, ବ୍ୟାପାର ବାଣିଜ୍ୟରେ କିପରି କଟିବ, ଆମେ ସେ ବିଷୟରେ ଚର୍ଚ୍ଚା କରିବା ଏଇ ଭିଡ଼ିଓରେ। ଏବଂ ଶେଷକୁ ଉପାୟ ମଧ୍ୟ କହିବି ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ମୁଁ ଆଲୋଚନା କରିବି। ଏମିତି ବହୁତ କିଛି ସସ୍ପେନ୍ସ ଆପଣଙ୍କ ମନରେ ନିଶ୍ଚୟ ଭାବରେ ଥିବ। ଏ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ତେଣୁ ଡେରି ନକରି ଆଗକୁ ବଢ଼ିବା। କନ୍ୟା ରାଶି, ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ବୁଧ ଗ୍ରହ। ବୁଧ ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି ତୃତୀୟ ଗୃହରେ। ସୂର୍ଯ୍ୟ ଶୁକ୍ର ଦୁଇ ଜଣ ସଂଯୋଗ ବନାଉଛନ୍ତି ଦ୍ୱିତୀୟ ଗୃହରେ। ରାହୁ ଅବସ୍ଥାନ କରିଛନ୍ତି ଷଷ୍ଠରେ। ଶନି ବିରାଜମାନ ଅଛନ୍ତି ସପ୍ତମରେ ଏବଂ ଦେବଗୁରୁ ବୃହସ୍ପତି ଅଛନ୍ତି ଏକାଦଶ ସ୍ଥାନରେ, ଭଲ ସ୍ଥାନରେ ଅଛନ୍ତି। କେତୁ ଅଛନ୍ତି ଦ୍ୱାଦଶରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ କିପରି ରହିବ। ପ୍ରଥମ ଗୃହ ନା ଇମ୍ୟୁନିଟିରେ ଜଣାଯାଇଥାଏ, ମେଣ୍ଟାଲିଟିରେ ଜଣାଯାଇଥାଏ ଏବଂ ଆମ ସ୍ୱାସ୍ଥ୍ୟର ମଧ୍ୟ ପରିଚୟ କରାଇଥାଏ। ପ୍ରଥମ ଗୃହର ସ୍ୱାମୀ ଯିଏକି ବୁଧ ଅଛନ୍ତି ତୃତୀୟ ଗୃହରେ ଏବଂ 23 ନଭେମ୍ବର ପର୍ଯ୍ୟନ୍ତ ତୁଳା ରାଶିରେ ବକ୍ରି ହୋଇକି ରହିବେ। ମଙ୍ଗଳଙ୍କ ରାଶିରେ ବସିଛନ୍ତି ତୃତୀୟ ଘରେ। ଶନିଙ୍କର କୌଣସି ଦୃଷ୍ଟି ନାହିଁ ପ୍ରଥମ ଘରକୁ। 23 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଖାସ୍ କରିକି ପେଟ ସମ୍ବନ୍ଧୀୟ, ଯଦି କୁଆଡ଼େ ବାହାରକୁ ବୁଲାବୁଲି କରିବା ପାଇଁ ଯାଉଛନ୍ତି, କୌଣସି ପ୍ରକାର ଖାଦ୍ୟପେୟରେ ଆପଣ ଟିକେ ଧ୍ୟାନ ରଖିବାର ଅଛି ଏବଂ କୌଣସି ପ୍ରକାର ଇନଫେକ୍ସନ୍, ଥଣ୍ଡା ହେଇଗଲା, କାଶ ହେଇଗଲା, ଯଦି କାହା ସାଙ୍ଗରେ ବି ମିଶୁଛନ୍ତି, ଆପଣଙ୍କୁ ଜଲ୍ଦି ଲଗିବାର ସମ୍ଭାବନା ଅଧିକ ଦେଖାଯାଉଛି। ଆପଣଙ୍କ ଶରୀର ପ୍ରତି 23 ନଭେମ୍ବର ପର୍ଯ୍ୟନ୍ତ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯେମିତି କହିଲି, ଖାଇବା ପିଇବା ଉପରେ, ଯଦି କୁଆଡ଼େ ଯାଉଛନ୍ତି, ଆପଣଙ୍କ ସ୍କିନ୍ ରିଲେଟେଡ୍, ତ୍ୱଚା ସମ୍ବନ୍ଧୀୟ ଏଇସବୁ ଉପରେ କିଛି ନା କିଛି ପରିଲକ୍ଷିତ ଦେଖାଯାଇପାରେ। ଶରୀର ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ 23 ନଭେମ୍ବର ପର୍ଯ୍ୟନ୍ତ। ତାପରେ ଆପଣଙ୍କୁ ଚିନ୍ତା କରିବାର ନାହିଁ, ତାପରେ ଆପେ ଆପେ ହିଁ ଠିକ୍ ସବୁ ହେଇଯିବ, ରିକଭରି ହେବାର ଚାନ୍ସେସ୍ ରହିଛି 23 ନଭେମ୍ବର ପରେ। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷା ସମ୍ବନ୍ଧୀୟ ବିଷୟରେ। ଶିକ୍ଷାର ମାନ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିଛି? ପଞ୍ଚମ ଗୃହ, ଏହି ପଞ୍ଚମ ଗୃହରୁ ଶିକ୍ଷାର ବିଚାର କରାଯାଇଥାଏ। ଫିଫ୍ଥ ଲର୍ଡ଼, ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶନି। ସେ ଅଛନ୍ତି କେଉଁଠି? ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କେନ୍ଦ୍ରରେ ଅଛନ୍ତି ଏବଂ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ବୃହସ୍ପତିଙ୍କର ଉଚ୍ଚସ୍ଥ ଦୃଷ୍ଟି, ମାନେ ବୃହସ୍ପତି ଉଚ୍ଚ ଭାବରେ ରହି ଦୃଷ୍ଟି ଦେଉଛନ୍ତି ପଞ୍ଚମକୁ, ମାନେ ଶିକ୍ଷା ସ୍ଥାନକୁ ରହୁଛି। କୌଣସି ଯଦି ଦେଖିବା ଏଠି କୌଣସି ପାପ ଗ୍ରହର ପ୍ରଭାବ ପଞ୍ଚମ ଗୃହକୁ ନାହିଁ। ତେଣୁକରି ଷ୍ଟଡି ଆପଣଙ୍କର ଭଲ ରହିବ, ମନ ଲାଗିବ। ଗୁରୁ ଯେହେତୁ ଅଛନ୍ତି, ଗୁରୁ ହେଉଛନ୍ତି ଜ୍ଞାନର କାରିକ, ତେଣୁ ଗୁରୁଙ୍କର ଶୁଭ ଦୃଷ୍ଟି ପଞ୍ଚମକୁ ମଧ୍ୟ ପଡ଼ୁଛି। ଆପଣ ପଢ଼ା ପ୍ରତି ଯଦି ବିଚଳିତ ରହୁଥିଲେ, ଏଠି ଆପଣଙ୍କର କନସେନ୍ଟ୍ରେସନ୍ ଆସିବ, ଡିସିସନ୍ ଠିକ୍ ଭାବରେ ନେବେ। ମୁଖ୍ୟ କଥା, ଆପଣଙ୍କ ଲାଇଫରେ ପଢ଼ା ପ୍ରତି ଯଦି ଆପଣ କୌଣସି ପ୍ରକାର ବିଚଳିତ ରହୁଥିଲେ, ଡିସିସନ୍ ଠିକ୍ ଭାବରେ ନେଇପାରୁନଥିଲେ, ଏଠି ଆପଣ ଡିସିସନ୍ ନେବେ ଏବଂ ସିରିୟସ୍ ହେଇକି ପାଠ ପଢ଼ିବେ ଏବଂ ନିଜ ପାଇଁ ଆପଣ ମୁଖ୍ୟତଃ ଭାବିବେ କି ମୁଁ କେମିତି କଲେ ମୁଁ ନିଜକୁ ନିଜ ପଢ଼ା ପ୍ରତି ଡେଭଲପ୍ କରିବି। ଏଇଟା ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏ ସମୟରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ଲଭ୍ ରିଲେସନ୍, ପ୍ରେମ ପ୍ରେମିକାମାନଙ୍କ ପାଇଁ କିପରି ରହିବ ଏ ମାସଟି। ଲଭ୍ ରିଲେସନ୍ର ଗୃହ ମଧ୍ୟ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହରେ ଶନି ଅଛନ୍ତି, ଆମେ ଚର୍ଚ୍ଚା କଲେ, ଏବଂ ବୃହସ୍ପତିଙ୍କର ରାଶିରେ ମଧ୍ୟ ବସିଛନ୍ତି ଶନି ମହାରାଜ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଛି ପଞ୍ଚମ ସ୍ଥାନକୁ, ଯେମିତିକି ଆମେ ଚର୍ଚ୍ଚା କଲେ। ବୁଧ ମଧ୍ୟ ଆଜି ଦେଖିବା ଦ୍ୱିତୀୟକୁ ଆସିଯିବେ।
ଆପଣଙ୍କ ଭିତରେ ଟିକେ ଅଳ୍ପ କିଛି ମୁଡି ନେଚର ରହିବ, ଷ୍ଟବର୍ନ ନେଚର ରହିବ, ଜିଦ୍ ରହିବା ସ୍ୱାଭାବିକ। 18-20 ନଭେମ୍ବର ଭିତରେ ମାନେ ଏସବୁ ପରିଲକ୍ଷିତ ହେବ। ଜଲ୍ଦି ରାଗିଯିବା, ହଠାତ୍ କିଛି ପଦକ୍ଷେପ ନେଇଯିବା, ଏସବୁ ଦେଖାଯିବାର ଅଧିକ ସମ୍ଭାବନା ଦେଖାଯାଉଛି। ଏବଂ ସାମ୍ନାବାଲା ଆଡ଼ଜଷ୍ଟ କରିବେ ତ ଆପଣଙ୍କୁ, ତାହେଲେ ତ ଠିକ୍ ଅଛି, ନାହିଁ ତ ଆପଣଙ୍କ ସମ୍ପର୍କ ଭିତରେ କିଛି ନା କିଛି ତିକ୍ତତା ଆସିବାର ସମ୍ଭାବନା ଦେଖାଯାଉଛି। ତେଣୁ ବିଶେଷ ଧ୍ୟାନ ଦେବାର ଅଛି, ଖାସ କରି 18-20 ନଭେମ୍ବର ପର୍ଯ୍ୟନ୍ତ ଆପଣ ଛୋଟ ଛୋଟ କଥାରେ ଯୁକ୍ତି କରନ୍ତୁନି। ମୋର ଏଇଟା ସଜେସନ୍ ଆପଣଙ୍କୁ। ଯେହେତୁ ଶନି ମାନେ କେନ୍ଦ୍ରରେ ଅଛନ୍ତି, ଗୁରୁଙ୍କର ଶୁଭ ଦୃଷ୍ଟି ରହୁଛି, ତେଣୁ ବିଶେଷ ସମସ୍ୟା ହେବନି। କିନ୍ତୁ ଛୋଟ ଛୋଟ କଥାରେ ଯୁକ୍ତିତର୍କ ହେବା, କିଛି କଥାକୁ ନେଇକି ନିଜ ନିଜ ଭିତରେ ଆଭଏଡ଼ କରିବା, ଏସବୁ କିଛି ନା କିଛି ଦେଖାଯାଉଛି। ତେଣୁ ଆପଣ ଯେତେ ସମ୍ଭବ ଯୁକ୍ତି କରନ୍ତୁ ନାହିଁ ଏବଂ ସାମ୍ନାବାଲା ଯଦି ଆଡ଼ଜଷ୍ଟ କରିବେ ଆପଣଙ୍କ ପ୍ରତି, ତାହେଲେ ଆପଣଙ୍କର ବେଟର ଦେଖାଯିବ। ମ୍ୟାରେଡ଼ ଲାଇଫ୍, ବୈବାହିକ ଜୀବନ, ଦାମ୍ପତ୍ୟର ଜୀବନର ଗୃହ ଦେଖାଯାଇଥାଏ, ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ନିଜେ ବୃହସ୍ପତି, ସେ ପୁଣି ଏକାଦଶ ମାନେ ଲାଭ ସ୍ଥାନରେ ଅଛନ୍ତି ଏବଂ ନବମ ଦୃଷ୍ଟିରେ ନିଜ ଗୃହକୁ ଦେଖୁଛନ୍ତି। ଶନି ମଧ୍ୟ ସପ୍ତମ ଗୃହରେ ଅଛନ୍ତି। ମ୍ୟାରେଡ଼ ଲାଇଫ୍ ଏଠି କହିବାକୁ ଗଲେ କିଛି ସନ୍ଦେହ ହିଁ ନାହିଁ, ବହୁତ ଭଲ ଅଛି। ଯେହେତୁ ଗୁରୁଙ୍କର ଶୁଭ ଦୃଷ୍ଟି ନିଜ ଗୃହକୁ ଅଛି। ଯେକୌଣସି ଗ୍ରହ ନିଜ ଘରକୁ ଦେଖିଥାନ୍ତି ନା, ସେ ଶୁଭ ଦୃଷ୍ଟି ହିଁ ଦେଇଥାନ୍ତି ଏବଂ ଶନି ମଧ୍ୟ ଅଛନ୍ତି। ତେଣୁ ଲାଇଫ୍ ପାର୍ଟନରଙ୍କ ଭିତରେ କିଛି ନା କିଛି ମାନେ ଅଡ଼ିଏଲ ସ୍ୱଭାବ, ମାନେ ନିଜ ତରିକାରେ କାମ କରିବା, କାହା କଥା ଶୁଣିବାନି, ଏସବୁ କିଛି କିଛି ମାତ୍ରାରେ ଦେଖାଯାଉଛି। କିନ୍ତୁ ଗୁରୁ ଦେଖୁଛନ୍ତି ନା, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ନିଜ ଗୃହକୁ ଦେଖୁଛନ୍ତି, ପୁଣି ସପ୍ତମ ସ୍ଥାନ ମାନେ ମ୍ୟାରେଡ଼ ଲାଇଫକୁ ଦେଖୁଛନ୍ତି, ସବୁ କିଛି ସମ୍ଭାଳି ନେବେ। ଆପଣଙ୍କ ଲାଇଫକୁ ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ବେଟର କରେଇବେ ଏବଂ କିଛି ପ୍ଲାନିଂ କରିବେ। ଆପଣ ଯଦି ଯାଇପାରୁନଥିଲେ ପାଖ ଜାଗା, ଯାତ୍ରା ମଧ୍ୟ କରିପାରନ୍ତି। ଏବଂ ଏ ସମୟରେ ସନ୍ତାନ ସନ୍ତତି ମଧ୍ୟ କିଛି ଯଦି ପ୍ଲାନ୍ କରୁଛନ୍ତି, କନସିଭ୍ ରହୁନଥିଲା, ଏ ସମୟରେ ଆପଣଙ୍କର ବେଟର ଅଛି। ହଁ, ଏଠି ଯେହେତୁ ଲାଇଫ୍ ପାର୍ଟନରଙ୍କର ଶନି ଅଛନ୍ତି, ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ ଏଠି ଗ୍ରୋ ଦେଖାଯାଉଛି। ଯଦି କ୍ୟାରିୟରରେ ବି ସମସ୍ୟା ଥାଏ ନା, ଏଠି କିଛି ନା କିଛି ପରିବର୍ତ୍ତନ ଦେଖାଯିବ, ଅଗ୍ରଗତି କରିବେ। କ୍ୟାରିୟରକୁ ନେଇକି କିଛି ପ୍ଲାନିଂ କରିବେ ଏବଂ ନିଜ ନିଜ ଭିତରେ କୋର୍ଡ଼ିନେସନ୍ ମଧ୍ୟ ବନେଇକି ଚାଲିବେ। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆମର ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ କେତେ ସପୋର୍ଟ ଦେଉଛି ଆମକୁ। ଏଠି ଭାଗ୍ୟର ସ୍ୱାମୀ ଯିଏକି ଶୁକ୍ର, ଭେନସ୍, ସେ ଅଛନ୍ତି ଦ୍ୱିତୀୟ ସ୍ଥାନରେ ଏବଂ 26 ନଭେମ୍ବର ପର୍ଯ୍ୟନ୍ତ ଏଇଠି ଅଛନ୍ତି। ଭାଗ୍ୟର ସ୍ୱାମୀ ନିଜ ଗୃହରେ ଅଛନ୍ତି। ମୁଁ ଯେମିତି କହିଥିଲି, ଯେକୌଣସି ଗ୍ରହ ନିଜ ଗୃହରେ ଥିଲେ ଆମକୁ ଶୁଭ ଫଳ ମିଳିଥାଏ। ତେଣୁକରି ଏ ମାସକୁ ନେଇକି ସର୍ବୋତ୍ତମ ଅଟେ, କେବଳ ଉତ୍ତମ ନୁହଁ, ସର୍ବୋତ୍ତମ, ସବୁଠାରୁ ବହୁତ ଭଲ ଆପଣଙ୍କର ଭାଗ୍ୟ। କାହିଁକି ନା ନିଜ ରାଶିରେ ଭାଗ୍ୟର ସ୍ୱାମୀ ବସିଛନ୍ତି, ପୁଣି ଧନ ସ୍ଥାନରେ ବସିଛନ୍ତି। ଏକାଦଶ ଲାଭ ସ୍ଥାନ ହୋଇଥାଏ। ଭାଗ୍ୟର କାରକ ଗ୍ରହ ଗୁରୁ ଲାଭ ସ୍ଥାନରେ ଅଛନ୍ତି, ତେଣୁ ବେଟର ହିଁ ଅଛି, ଏଠି କିଛି କହିବାର ହିଁ ନାହିଁ। ଆପଣ ଯେକୌଣସି ଡ୍ରିମ୍ ଅଛି, ଡିଜାୟାର ଅଛି, ଯେକୌଣସି ମାଙ୍ଗଳିକ କାମ ହଉ, ଶୁଭ କାମ ହଉ, ପ୍ରପର୍ଟି ଡିଲ୍ ହଉ, ଯଦି କିଛି କରିବା ପାଇଁ ଚାହୁଁଛନ୍ତି, କେବଳ ଚାହୁଁଥିଲେ ହେଇପାରୁନଥିଲା, ଟ୍ରେଡ଼ିଂ ହଉ, ସେୟାର ମାର୍କେଟ ହଉ, ଆପଣଙ୍କୁ ଭାଗ୍ୟ ଏଠି ପୁରା ସପୋର୍ଟିଭ ରହିବ। ଗ୍ରହ ତ ଆପଣଙ୍କୁ ପୁରା ସପୋର୍ଟିଭ ରହୁଛି, ଆପଣଙ୍କ କୁଣ୍ଡଳୀ ମଧ୍ୟ ସପୋର୍ଟିଭ ଦେବା ଦରକାର। ତେଣୁ କୁଣ୍ଡଳୀ ଯଦି 50% ବି ଆପଣଙ୍କୁ ସପୋର୍ଟ ଦେଉଛି ନା, ଏଠି ଭାଗ୍ୟର କାରକ ଆପଣଙ୍କୁ ଫୁଲ୍ ସପୋର୍ଟ ମିଳୁଛି ଆପଣଙ୍କର। ତେଣୁକରି ଏଠି ଭାଗ୍ୟ ଉପରେ କିଛି କହିବାର ହିଁ ନାହିଁ। ଆପଣଙ୍କର ଏଠି ଭାଗ୍ୟ ବେଟର ଦେଖାଯାଉଛି। ଭାଗ୍ୟ ହୋଇଥାଏ ନବମ ସ୍ଥାନରୁ ଦେଖାଯାଇଥାଏ ଏବଂ କ୍ୟାରିୟର ଯଦି କହିବା, କ୍ୟାରିୟର ଦଶମ ଗୃହରୁ ଏଠି ଚର୍ଚ୍ଚା କରାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ, 10th Lord ବୁଧ, ମର୍କ୍ୟୁରୀ ଅଛନ୍ତି, ତୃତୀୟ ସ୍ଥାନରେ ଅଛନ୍ତି, ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ପୁଣି ମଙ୍ଗଳଙ୍କର ଦୃଷ୍ଟି ରହୁଛି ଦଶମ ଗୃହକୁ ରହୁଛି, ମାନେ କ୍ୟାରିୟର କ୍ଷେତ୍ରକୁ ରହୁଛି। ତେଣୁକରି ଆପଣଙ୍କ କାମରେ ଯଦି ଅଳସୁଆମି କରୁଥିଲେ ଆଗରୁ, ପୂର୍ବରୁ ଯଦି ଅଳସୁଆମି ରହୁଥିଲା, ମନ ଲାଗୁନଥିଲା, ଏଠି ଆପଣ ମଙ୍ଗଳ ଯେହେତୁ ଅଛନ୍ତି ନା, ଏଠି ଏନର୍ଜେଟିକ୍ ରହିବେ କାମ କରିବାର। ହଁ, ବୁଧ ଯେହେତୁ ଅଛନ୍ତି ନା, ଆପଣଙ୍କୁ ଟିକେ ମୁଡି ସ୍ୱଭାବ ରହିବେ, ମାନେ ନିଜ ତରିକାରେ ଆପଣ କାମ କରିବେ, କାହା କଥା ଶୁଣିବାକୁ ପସନ୍ଦ କରିବେନି। ଏବଂ ଏଠି ଯଦି କହିବା, କୌଣସି ଯଦି ବ୍ୟକ୍ତି ଜବ୍ ଲେସ୍ ଅଛନ୍ତି ନା, ଏଠି ଯେହେତୁ ବୁଧ ଅଛନ୍ତି, ତେଣୁ ଆପଣଙ୍କୁ ଜବ୍ ମିଳିବାର ଚାନ୍ସେସ୍ ବହୁତ ଅଧିକ ରହୁଛି। କିନ୍ତୁ ଆପଣଙ୍କ ତରଫରୁ ଏଫର୍ଟ ଦେବା ବି ଦରକାର। ଆପଣ ଯଦି ଚେଷ୍ଟା କରିବେନି, ତାହେଲେ ମିଳିବ କେମିତି? ହଁ, ଗ୍ରହ ଆପଣଙ୍କୁ ଏମିତି ସପୋର୍ଟ ଦେଉଛି, ଯଦି ଆପଣ ପୂର୍ବରୁ ଚେଷ୍ଟା କରିଛନ୍ତି, ପାଇପାରୁନାହାନ୍ତି, ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ମିଳିନି, ଆପଣଙ୍କୁ ଏ ସମୟରେ ପଜିଟିଭ୍ ରିପ୍ଲାଏ ମିଳିବାର ବହୁତ ସମ୍ଭାବନା ଦେଖାଯାଉଛି। ଏଠି ଭାଗ୍ୟର ମଧ୍ୟ ସପୋର୍ଟ ରହୁଛି। ଯେମିତିକି ଆମେ କହିଲେ, ଭାଗ୍ୟର ଯେହେତୁ ସପୋର୍ଟ ରହୁଛି, ତେଣୁ କ୍ୟାରିୟର ଆପଣଙ୍କର ବହୁତ ଭଲ ହେବ। ଯେଉଁମାନେ ଟ୍ରାଭେଲ୍ ରହିବ, ଯେଉଁମାନେ ହଁ, ମନ ମୁତାବକ ଟିକେ ଆପଣ କାମ କରିପାରନ୍ତି, କିନ୍ତୁ ଆପଣଙ୍କର ଏ ସମୟରେ ଟ୍ରାଭେଲ୍ ବହୁତ ଅଧିକ ଦେଖାଯାଉଛି କାମକୁ ନେଇକି। କମ୍ୟୁନିକେସନ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଟାର୍ଗେଟ୍ ଫିଲ୍ଡରେ ଅଛନ୍ତି, ଟାର୍ଗେଟ୍ ଆପଣଙ୍କର ପୂରଣ ହୋଇପାରୁନଥିଲା, ଏଠି ଆପଣ ଟାର୍ଗେଟ୍ ବେସ୍ ଜବ୍ ଖାସ୍ କରିକି ପୂରଣ ହେବାର ଚାନ୍ସେସ୍ ରହୁଛି। ଏବଂ ପବ୍ଲିକ୍ ଡିଲିଂ, ଯଦି ପବ୍ଲିକ୍ ସମ୍ବନ୍ଧୀୟ ଆପଣ ଯଦି କେହି କାମ କରୁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏଠି ବେଟର୍ ଦେଖାଯାଉଛି। କିନ୍ତୁ ବୁଧ ଯେହେତୁ ମଙ୍ଗଳଙ୍କ ସାଙ୍ଗରେ ଥିବାରୁ ଆପଣଙ୍କର ଟିକେ ଯେମିତି କହିଲି ମୁଡି ସ୍ୱଭାବ, ମାନେ ଆଜି କାମ କରିବାନି ତ କାଲି ଏକାବେଳେ କାମ କରିଦେବେ କି ଆଜି କାମଟା କାଲି କରିବା, ଏମିତି ଆପଣଙ୍କର କିଛି ନା କିଛି ମନ ରହିବ। ଏଠି କ୍ୟାରିୟର ଦେଖାଗଲେ ଏଠି ଆଭରେଜ ଦେଖାଯାଉଛି, ପ୍ରାୟ 80ରୁ 85% ଭଲ ଦେଖାଯାଉଛି। ଚର୍ଚ୍ଚା କରିନେବା ବ୍ୟାପାର ବାଣିଜ୍ୟ କିପରି ରହିବ ବିଜନେସକୁ ନେଇକି। ବିଜନେସକୁ ନେଇକି ମଧ୍ୟ ଏ ମାସ ଭଲ ଅଛି, ନା ବେଶୀ ଭଲ ଅଛି ମୁଁ କହିବି, ନା ବେଶୀ ଖରାପ ମଧ୍ୟ ଅଛି। କିନ୍ତୁ ଶନି ଯେହେତୁ ସପ୍ତମରେ ଅଛନ୍ତି, ତେଣୁ ଆପଣଙ୍କ ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଯେହେତୁ ହଠାତ୍ ରାଗିଯିବେ ନା, ଆପଣଙ୍କ ଗ୍ରାହକଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ ପାଇପାରେ। ତେଣୁ ଆପଣଙ୍କ ବାଣୀରେ ଟିକେ ସଂଯମତା ଆଣନ୍ତୁ, କାହିଁକିନା ଯେହେତୁ ଏଠି ଅଛନ୍ତି ନା ଗ୍ରହ ଶନି ଅଛନ୍ତି ସପ୍ତମ ସ୍ଥାନରେ, ମାନେ ସପ୍ତମକୁ ବିଜନେସର କାରକ କୁହାଯାଇଥାଏ ସପ୍ତମ ସ୍ଥାନକୁ। ତେଣୁ ଆପଣଙ୍କ ବାଣୀ ଷ୍ଟବର୍ନ ନେଚର କାରଣରୁ, ଜିଦ୍ କାରଣରୁ, ତେଣୁ ଆପଣ ଟିକେ ଏଠି ସଂଯମତା ରକ୍ଷା କରିବାକୁ ପଡ଼ିବ ବିଜନେସରେ। ହଁ, ଧନ ତ ଆସିବ, ଏଠି ଧନର କିଛି କମି ହେବନି, ପ୍ରଫିଟ୍ ହେବ। ଟିକେ ମାନେ ଆପଣ କିଛି ନା କିଛି ମାନେ ସମ୍ପର୍କରେ ମଧୁରତା ଆଣିବାକୁ ଚେଷ୍ଟା କରନ୍ତୁ। ବିଜନେସକୁ ନେଇକି ଆପଣଙ୍କର ବେଟର ଅଛି। ଆସନ୍ତୁ ଉପାୟ। ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଅବସାନ ଘଟାଇ ପାରିବା? ଆପଣ ଯେହେତୁ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ତେଣୁ ବୁଧଙ୍କର ବୀଜମନ୍ତ୍ର ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ଗାଈମାନଙ୍କୁ ଚାରା ଖାଇବା ପାଇଁ ଦିଅନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଦିନକୁ ଯେତିକି ଥର ପାରିବେ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି, ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରିବା ଛାଡ଼ନ୍ତୁ ନାହିଁ। ଏବଂ ଆଉ ଗୋଟେ କଥା, ଆପଣ ହନୁମାନ ଚାଳିଶା ମଧ୍ୟ ପଢ଼ନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।